ସ୍କୁଲ ପାଇଁ ବିପଦ ନାହିଁ, କରୋନାକୁ ନେଇ ଡରନ୍ତୁ ନାହିଁ। ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଏଭଳି ଭରସା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସ୍କୁଲ ଖୋଲିବାର ସପ୍ତାହକ ଭିତରେ ଝାରସୁଗୁଡ଼ା ଓ ଗଜପତିରେ 70ରୁ ଅଧିକ ଛାତ୍ରଛାତ୍ରୀ, ଶିକ୍ଷକ ପଜିଟିଭ୍ ବାହାରିବା ପରେ ଅନ୍ୟ ପ୍ରାନ୍ତରେ ପିଲାଙ୍କ ଉପରେ ପ୍ରଭାବ ପଡ଼ିବା ଆଶଙ୍କା ରହିଛି। ସ୍କୁଲରେ ଉପସ୍ଥାନ ଆଶାଜନକ ଭାବେ ବଢ଼ୁନଥିବାରୁ ବିଭାଗ ପାଇଁ ବଢ଼ିଛି ଟେନସନ୍।
ପୁଣି ସ୍କୁଲକୁ ଘାରିଲା ଭୂତାଣୁ ଭୟ। ଝାରସୁଗୁଡ଼ା ଗଜପତି କେସ୍ ପରେ ଟେନସନରେ ଶିକ୍ଷା ବିଭାଗ। ପୁଣି ପାଠ ପଢ଼ା ବାଟ ଓଗାଳିପାରେ କି ମହାମାରୀ? 9 ମାସର କୋରୋନା ବ୍ରେକ୍ ପରେ ଖୋଲିଲା ସ୍କୁଲ। ହେଲେ ପିଲାଙ୍କ ଭିତରେ ନାହିଁ ପୂର୍ବଭଳି ଉତ୍ସାହ। କାରଣ କିଛି ସ୍ଥାନରେ ପୁଣି ଭାଇରସ ସୃଷ୍ଟି କରିଛି ଭୟ। ସ୍କୁଲ ଖୋଲିବାର ସପ୍ତାହକ ଭିତରେ ଝାରସୁଗୁଡ଼ା ଲଇକେରା ଗଜପତିରେ କୋରୋନା କବଳିତ ହୋଇଛନ୍ତି 77 ଜଣ ଛାତ୍ରଛାତ୍ରୀ ଓ ଶିକ୍ଷକ। ଅବଶ୍ୟ ଆକ୍ରାନ୍ତ ପିଲା ଓ ଶିକ୍ଷକଙ୍କୁ ଆଇସୋଲେସନରେ ରଖାଯାଇଛି, ଆଉ ସମସ୍ତେ ସୁସ୍ଥ ଅଛନ୍ତି। ପଜିଟିଭ ବାହାରିଥିବା ସ୍କୁଲରେ ବାହାର ଶିକ୍ଷକମାନେ ଆସି ପାଠ ପଢ଼ାଉଛନ୍ତି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, କରୋନାକୁ ନେଇ ଭୟ କରିବାର ଆବଶ୍ୟକତା ନାହିଁ। ସରକାରଙ୍କ ସ୍ୱତନ୍ତ୍ର ଏସ୍ଓପି ପାଳନ କରି ସ୍କୁଲଗୁଡ଼ିକରେ ପାଠପଢ଼ା ଚାଲିଛି। ସାମାଜିକ ଦୂରତା ନିୟମ ଭିତରେ କ୍ଲାସ୍ ହେଉଛି।
ଶିକ୍ଷକ ହୁଅନ୍ତୁ, ସ୍କୁଲ କର୍ତ୍ତୃପକ୍ଷ ହୁଅନ୍ତୁ, ପିଲା ହୁଅନ୍ତୁ, ସମସ୍ତେ ଯାହା SOP ଅଛି ସେ SOPକି କଡ଼ାକଡ଼ି ଭାବରେ ଘଟଣା ସମସ୍ତେ ମାନୁଛନ୍ତି। କାହିଁକିନା ସ୍ୱାସ୍ଥ୍ୟ, ଛାତ୍ରମାନଙ୍କର ସ୍ୱାସ୍ଥ୍ୟ ଏବଂ ଅଭିଭାବକମାନଙ୍କର, ଶିକ୍ଷକମାନଙ୍କର ସ୍ୱାସ୍ଥ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଶିକ୍ଷକମାନେ ଏ ସମ୍ପର୍କରେ ସଚେତନ ଅଛନ୍ତି, ପିଲାମାନେ ମଧ୍ୟ ସଚେତନ ଅଛନ୍ତି। ସମସ୍ତ ପିଲା ମାସ୍କ ପିନ୍ଧିଛନ୍ତି ଏବଂ ପିଲାମାନଙ୍କ ଭିତରେ ସଚେତନତା ମଧ୍ୟ ବୃଦ୍ଧି ହେଇଛି।
ଖୋର୍ଦ୍ଧା ଜିଲ୍ଲାରେ କୌଣସି ସ୍କୁଲରୁ ଆସିନି କୋରୋନା ପଜିଟିଭ କେସ୍। ବାହାର ଜିଲ୍ଲାର ଯେଉଁ ପିଲାମାନେ ହଷ୍ଟେଲରେ ରହୁଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ ରହିବାକୁ ଅନୁମତି ଦିଆଯାଉଛି। ସବୁ ସ୍କୁଲରେ ପିଲାଙ୍କର ନିୟମିତ ହେଲ୍ଥ ଚେକଅପ୍ କରାଯାଉଛି। ତଥାପି ପିଲାଙ୍କ ଭିତରେ ଟିକିଏ ଭୟ ରହୁଛି ବୋଲି ସ୍କୁଲ କର୍ତ୍ତୃପକ୍ଷ କହୁଛନ୍ତି।
ଯାହା ଆମର SOP ରହିଥିଲା, ଯାହା ଗାଇଡ଼ଲାଇନ୍ ଦିଆହେଇଥିଲା, ସେ ଅନୁସାରେ ଆମେ ସମସ୍ତ ପଦକ୍ଷେପ ନେଇଛୁ। ଆଉ ପିଲାମାନେ ମଧ୍ୟ ସବୁକିଛି ମାନୁଛନ୍ତି। ଯେତିକି ସମୟ ପିଲା ସ୍କୁଲ କ୍ୟାମ୍ପସ୍ ଭିତରେ ରହୁଛନ୍ତି, ସେ 10ଟାରୁ 4ଟା ପର୍ଯ୍ୟନ୍ତ ତାଙ୍କୁ ସବୁବେଳେ ତଦାରଖ କରୁଛନ୍ତି। ବାରମ୍ବାର ସେମାନଙ୍କୁ କୋଭିଡ଼ ଗାଇଡ଼ଲାଇନ୍ ସମ୍ବନ୍ଧରେ ଅବଗତ କରାଯାଉଛି। ତେଣୁ ପିଲାମାନେ ବର୍ତ୍ତମାନ ପର୍ଯ୍ୟନ୍ତ ତ ସବୁକିଛି ମାନୁଛନ୍ତି।
ଆମର ଫାଷ୍ଟ ଡେ 2ଟା ସେକ୍ସନ୍ ହେଇଥିଲା, ତାପରେ ଏବେ ସୁଦ୍ଧା 5ଟା ସେକ୍ସନ୍ ଚାଲିଛି। ପିଲାମାନଙ୍କର ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ହେଲ୍ଥ ଚେକଅପ୍ ଆମର ଗୋଟେ ଥର ହେଇଯାଇଛି ଅଲରେଡ଼ି। ଦେନ୍ ଆମର ପୁଣି ଏବେ ହଷ୍ଟେଲ ପିଲାମାନଙ୍କର, କାରଣ ଏଇଟା ହଷ୍ଟେଲ ଆଟାଚ୍, ହଷ୍ଟେଲ ପିଲାମାନଙ୍କର ହେଇଯାଇଛି। ଆଣ୍ଡ ପୁଣି ଆଉ ଏମାନେ ଅଲରେଡ଼ି ସିଡ୍ୟୁଲ୍ ବି ସରକାର କରିଛନ୍ତି, ପୁଣି ଆଉ ଥରେ ପୁଣି ପିଲାମାନଙ୍କର, ସ୍କୁଲ ପିଲାମାନଙ୍କର ଏବଂ ଷ୍ଟାଫ୍ମାନଙ୍କ ଚେକଅପ୍ କରାଯିବ।
ଜାନୁଆରୀ 8ରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଖୋଲିଛି ସ୍କୁଲ। ବୋର୍ଡ ପରୀକ୍ଷା ପାଇଁ ଶ୍ରେଣୀ ପଢ଼ାରେ ପ୍ରସ୍ତୁତ ହେଉଛନ୍ତି ଛାତ୍ରଛାତ୍ରୀ। ସେ ଭିତରେ କିଛି ସ୍କୁଲର କୋରୋନା ଖବର ପିଲାଙ୍କ ମନରେ ପ୍ରଭାବ ପକାଉଛି। ମନ୍ତ୍ରୀଙ୍କ ଅଭୟବାଣୀ ପରେ ଆଶ୍ୱସ୍ତ ହୋଇଛନ୍ତି ଶିକ୍ଷକ, ଛାତ୍ରଛାତ୍ରୀ ଓ ଅଭିଭାବକ। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ଗଜପତିରୁ ବାସୁଦେବ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।